Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଲକଡାଉନ୍ ସମୟରେ ଦେଇଛନ୍ତି କି ଆପଣ କିସ୍ତି? ତାହେଲେ ଆପଣଙ୍କ ଖାତାକୁ ଆସିବ ଟଙ୍କା। ଆପଣ ଲକଡାଉନ୍ ସମୟରେ ଲୋନ୍ ମୋରାଟୋରିୟମର ଲାଭ ଉଠାଇଛନ୍ତି କି? ଲକଡାଉନ୍ ସମୟରେ ଆପଣ ସବୁ କିସ୍ତି ଦେଇଛନ୍ତି କି? ଯଦି ଲକଡାଉନ୍ ସମୟରେ ଆପଣ ସବୁ କିସ୍ତି ଦେଇଛନ୍ତି, ତାହେଲେ ଦୀପାବଳି ପୂର୍ବରୁ ଆପଣଙ୍କର ଖାତାକୁ ସରକାର ଟଙ୍କା ଟ୍ରାନ୍ସଫର କରିବେ। ଲକଡାଉନ୍ ସମୟରେ ଠିକ୍ ସମୟରେ କିସ୍ତି ଦେଇଥିବା ଗ୍ରାହକଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଅଫର ଦେଉଛନ୍ତି। ଲୋନ୍ ମୋରାଟୋରିୟମ ବାବଦରେ ସରକାର ଏହି ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ଯେଉଁମାନେ ସମୟରେ କିସ୍ତି ଦେଇଛନ୍ତି, ସେମାନଙ୍କୁ ସୁଧ ଉପରେ ସୁଧ ହିସାବରେ କ୍ୟାସବ୍ୟାକ୍ ମିଳିବ। ଯେଉଁମାନେ ସୁଧ ଉପରେ ସୁଧ ଦେଇପାରିନାହାନ୍ତି, ସେମାନଙ୍କର ସୁଧ ସରକାର ଦେବେ। ସରକାର କହିଛନ୍ତି ଯେ ଲୋନ୍ ନେଇଥିବା ଯେଉଁ ଗ୍ରାହକ ଲୋନ୍ ମୋରାଟୋରିୟମର ସୁବିଧା ନେଇନାହାନ୍ତି, ସେମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ତେଣୁ ଏହି ଯୋଜନାରେ ଗୃହ ଋଣ, ଶିକ୍ଷା ଋଣ, କ୍ରେଡିଟ୍ କାର୍ଡ ବାକି, ଗାଡ଼ି ଋଣ, ଏମ୍ଏସ୍ଏମ୍ଇ ଋଣ, କଞ୍ଜ୍ୟୁମର ଡ୍ୟୁରେବଲ୍ ଋଣ ଧାରକଙ୍କୁ ଲାଭ ମିଳିବ। ତେବେ କରୋନା ମହାମାରୀ ସମୟରେ ଆରବିଆଇ ତରଫରୁ ଗ୍ରାହକଙ୍କୁ 6 ମାସ ପାଇଁ ଲୋନ୍ ମୋରାଟୋରିୟମର ସୁବିଧା ଦିଆଯାଇଥିଲା। ମହାମାରୀ ସମୟରେ କିସ୍ତି ଦେବା ପାଇଁ ସମର୍ଥକ ଲୋକ ଏହି ଯୋଜନାର ଲାଭ ଉଠାଇଥିଲେ। ଗ୍ରାହକଙ୍କୁ ମାର୍ଚ୍ଚ 1 ତାରିଖରୁ ଅଗଷ୍ଟ 31 ତାରିଖ ଯାଏଁ ଏହି ସୁବିଧା ଦିଆଯାଉଥିଲା। ତେବେ ଏହି ସୁବିଧା ପରେ ମୋରାଟୋରିୟମର ସମୟ ସୀମାରେ ସୁଧ ଉପରେ ସୁଧ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଓ ସରକାର କହିଥିଲେ ଯେ ଋଣ ଧାରକଙ୍କୁ ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ତେବେ ଏହା ଯୋଗୁଁ ସରକାରୀ ଖଜଣା ଉପରେ ପାଖାପାଖି 7,000 କୋଟି ଟଙ୍କାର ପ୍ରଭାବ ପଡ଼ିବ। ସରକାର 2 କୋଟି ଋଣ ନେଇଥିବା ଗ୍ରାହକଙ୍କୁ ଲୋନ୍ ମୋରାଟୋରିୟମର ସୁବିଧା ଦେଇଥିଲେ। ତେବେ ସରକାରଙ୍କ ଅନୁଯାୟୀ 6 ମାସର ଲୋନ୍ ମୋରାଟୋରିୟମର ସମୟରେ 2 କୋଟି ଟଙ୍କା ଯାଏଁ ସୁଧ ଉପରେ ସୁଧ ରିହାତି ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଧରାପୃଷ୍ଠରୁ ବିଦାୟ ନେବେ ଜଗତ ଜନନୀ ମା ଦୁର୍ଗା, କଟକଣା ଭିତରେ ହେବ ଭସାଣି ପର୍ବ। ଆଜି ଧରାପୃଷ୍ଠରୁ ବିଦାୟ ନେବେ ଜଗତ ଜନନୀ ମା ଦୁର୍ଗା। ମାଙ୍କର ମେଲାଣି ପାଇଁ କଟକ ଓ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କୃତ୍ରିମ ଜଳାଶୟ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଭସାଣ ବେଳେ କୌଣସି ପ୍ରକାର ରୋଷଣୀ କରାଯାଇପାରିବ ନାହିଁ କି ଶୋଭାଯାତ୍ରା ସାହି ପରିକ୍ରମା କରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତେବେ କୋଭିଡ କଟକଣା ଭିତରେ ସରିଛି ଚଳିତ ବର୍ଷର ଦୁର୍ଗାପୂଜା। ଚଳିତ ଥର ରାବଣ ପୋଡ଼ି ପାଇଁ କଟକଣା ରହିଥିବାରୁ କଟକ ଓ ଭୁବନେଶ୍ୱରରେ କେତେକ ପୂଜା ମଣ୍ଡପ ଗତକାଲି ମାଙ୍କୁ ମେଲାଣି ଦେଇଥିଲେ। ଆଜି ଆଉ କିଛି ପୂଜା ମଣ୍ଡପ ପକ୍ଷରୁ ଭସାଣି ଉତ୍ସବ ହେଉଛି। କଟକ ପୁରୀଘାଟ ସ୍ଥିତ ଦେବୀଗଡ଼ାଠାରେ କିଛି ମଣ୍ଡପର ମୂର୍ତ୍ତି ବିସର୍ଜିତ ହୋଇସାରିଛନ୍ତି। ଆଜି ଆଉ କିଛି ମୂର୍ତ୍ତି ବିସର୍ଜନ କରାଯାଉଛି। କଟକଣା ଅନୁସାରେ ପ୍ରତ୍ୟେକ ପୂଜା ମଣ୍ଡପ କର୍ମକର୍ତ୍ତା ନିଜସ୍ୱ ବ୍ୟବସ୍ଥାରେ ଓ ନିରାଡମ୍ବର ଭାବରେ ବିସର୍ଜନ କରୁଛନ୍ତି। ତେବେ କଟକର ପୁରୀଘାଟ ସ୍ଥିତ ଦେବୀଗଡ଼ା ବ୍ୟତୀତ କଟକ ସହର ଅନ୍ୟ 14ଟି ସ୍ଥାନରେ ବିସର୍ଜନ ଲାଗି ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଭସାଣି ହେଉଛି। ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ଭସାଣି ଉତ୍ସବ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି କମିଲା ସୁନା ଦର, କେତେ କମିଲା ଆସନ୍ତୁ ଜାଣିନେବା। କ୍ରମାଗତ ଭାବରେ କମିବାରେ ଲାଗିଛି ସୁନାର ଦର। ଆମେରିକାର ଡଲାର ମଜବୁତ ହେବା ପରେ ବିଶ୍ୱସ୍ତରରେ ସୁନାର ଦାମ ଖସିବାରେ ଲାଗିଛି। ସେହିପରି କମେକ୍ସରେ ସୁନାର ଦାମ ହ୍ରାସ ପାଇ ନିମ୍ନ ସ୍ତରରେ ପହଞ୍ଚିଛି, ଯାହାର ପ୍ରଭାବ ଘରୋଇ ବଜାର ଉପରେ ମଧ୍ୟ ପଡ଼ିଛି। ତେବେ ଦିଲ୍ଲୀ ଗହଣା ବଜାରରେ ସୋମବାର ଦିନ ସୁନାର ଦର 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ଦାମ ମଧ୍ୟ 753 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀ ଗହଣା ବଜାରରେ ସୁନାର ଦର 10 ଗ୍ରାମ ପିଛା 59 ଟଙ୍କା ହ୍ରାସ ପାଇଛି। ଏବେ ସୁଦ୍ଧା ସୁନାର ଦର 10 ଗ୍ରାମ ପିଛା 51,034 ଟଙ୍କା ରହିଛି। ତେବେ ଏହା ପୂର୍ବରୁ ଦାମ 51,093 ଟଙ୍କା ରହିଥିଲା। ଅନ୍ତରାଷ୍ଟ୍ରୀୟ ବଜାରରେ ଦର ଆଉନ୍ସ ପିଛା $1901 ରହିଛି। ତେବେ ଦୀପାବଳି ପରେ ସୁନାର ଦାମ ଆହୁରି ବଢ଼ିପାରେ। ତେବେ ଡିସେମ୍ବର ଶେଷ ସୁଦ୍ଧା ସୁନାର ଦର ସର୍ବାଧିକ ଦାମ ଛୁଇଁପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ ମାସରେ ସୁନାର ଦାମ 10 ଗ୍ରାମ ପିଛା 56,200 ଟଙ୍କା ରହିଥିଲା। ସେବେଠାରୁ ଏବେ ଯାଏଁ ସୁନାର ଦର 5,500 ଟଙ୍କା ହ୍ରାସ ପାଇଲାଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାଧାରଣ ଲୋକଙ୍କୁ ଲାଗିବ ବଡ଼ ଝଟକା। ପେଟ୍ରୋଲ ଡିଜେଲ ଉପରେ ବଢ଼ିପାରେ 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି, ସିଧାସଳଖ ଖାଉଟିଙ୍କର ଉପରେ ପଡ଼ିବ ପ୍ରଭାବ। ସାଧାରଣ ଲୋକଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଝଟକା ଲାଗିବାକୁ ଯାଉଛି। କେନ୍ଦ୍ର ସରକାର ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବାକୁ ଯାଉଛନ୍ତି। ଏହା ପୂର୍ବରୁ ମେ ମାସରେ ପେଟ୍ରୋଲ ଉପରେ 10 ଟଙ୍କା ଓ ଡିଜେଲ ଉପରେ 13 ଟଙ୍କା ପ୍ରତି ଲିଟର ବଢ଼ାଇବାକୁ ଘୋଷଣା କରିଥିଲେ। ତେବେ କହି ରଖୁଛୁ ଯେ 2014 ମସିହାରେ ପେଟ୍ରୋଲ ଉପରେ ମୋଟ ଟ୍ୟାକ୍ସ 9 ଟଙ୍କା 48 ପଇସା ପ୍ରତି ଲିଟର ଓ ଡିଜେଲ ଉପରେ 3 ଟଙ୍କା 56 ପଇସା ପ୍ରତି ଲିଟର ରହିଥିଲା। ତେବେ ସେବେଠାରୁ ଆଜି ଯାଏଁ ଏହି ଟ୍ୟାକ୍ସ ବଢ଼ି ବଢ଼ି ପେଟ୍ରୋଲ ଉପରେ 32 ଟଙ୍କା 98 ପଇସା ଓ ଡିଜେଲ ଉପରେ 31 ଟଙ୍କା 83 ପଇସା ପ୍ରତି ଲିଟର ପହଞ୍ଚି ସାରିଛି। ତେବେ ଏକ ଇଂରାଜୀ ଖବରକାଗଜରେ ମୁଦ୍ରିତ ହୋଇଥିବା ଖବର ମୁତାବକ, କରୋନା କାଳରେ ଅର୍ଥ ବ୍ୟବସ୍ଥାରେ ହୋଇଥିବା କ୍ଷତିର ଭରଣା ପାଇଁ ସରକାର ତୃତୀୟ ରାହତ ପ୍ୟାକେଜ ଘୋଷଣା କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଏଥିପାଇଁ ସରକାରଙ୍କୁ ବହୁ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ଏହି ଆବଶ୍ୟକତାକୁ ପୂରଣ କରିବାକୁ ସରକାର ତୈଳ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବାକୁ ବିଚାର କରୁଛନ୍ତି। ତେବେ ଏହିଠାରେ ସୂଚନା ମୁତାବକ, ପେଟ୍ରୋଲ ଏବଂ ଡିଜେଲ ଉପରେ ସରକାର 3ରୁ 6 ଟଙ୍କା ଯାଏଁ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇ ପାରନ୍ତି। ସେପଟେ ସରକାର ଚିନ୍ତା କରୁଛନ୍ତି ଯେ ଏହି କର ବୃଦ୍ଧି ଫଳରେ ଯେଉଁଭଳି ପେଟ୍ରୋଲ ଓ ଡିଜେଲ ଦର ନ ବଢ଼େ, ଆନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର କମୁଥିବାରୁ ସରକାର ଏହାର ସୁଯୋଗ ନେବାକୁ ଚିନ୍ତା କରୁଛନ୍ତି। ତେଣୁ ଯଦି 1 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବଢ଼େ, ତେବେ ସରକାରଙ୍କୁ 13ରୁ 14 ହଜାର କୋଟି ଟଙ୍କାର ଲାଭ ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାପା ପେଟରେ ପବଜି ଛୁରୀ, ପବଜି ଖେଳ ପାଇଁ ବାପାକୁ ଛୁରୀ ଭୁସିଦେଲା ପୁଅ।
ଗୁଜୁରାଟର ସୁରଟର ଜବାହର ନଗର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ପବଜି ଖେଳ ପାଇଁ ଜଣେ ପୁଅ ଛୁରୀରେ ନିଜ ପିତାଙ୍କର ଉପରକୁ ଆକ୍ରମଣ କରିଥିବା ଜଣାପଡ଼ିଛି। 18 ବର୍ଷର ପୁଅ ପବଜି ଖେଳିବାରେ ଅଭ୍ୟସ୍ତ ରହିଥିଲା। ପବଜି ଖେଳିବା ପାଇଁ ତାଙ୍କୁ 500 ଟଙ୍କା ଦରକାର ରହିଥିଲା। ତେବେ ଏହି 500 ଟଙ୍କା ଦେବାକୁ ବାପା ଯେତେବେଳେ ମନା କରିଦେଇଥିଲେ, ପୁଅ ଏଥିରେ ରାଗିଯାଇ ତାଙ୍କର ପିତାଙ୍କର ପିଠିରେ ଛୁରୀ ଭୁସି ଦେଇଥିଲେ। ତେବେ ଏଥିରେ ପିତା ଗୁରୁତର ଆହତ ହୋଇଥିଲେ। ରକ୍ତାକ୍ତ ଅବସ୍ଥାରେ ତାଙ୍କର ବଡ଼ ପୁଅ କୌଣସି ପ୍ରକାରେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ତେବେ ବାପାକୁ ଛୁରାମାଡ଼ କରିଥିବା ଅଭିଯୋଗରେ ପୋଲିସ ହେଫାଜତକୁ ପୁଅକୁ ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାବଧାନ ହୋଇଯାଆନ୍ତୁ, ପକେଟରେ ବି ସୁରକ୍ଷିତ ନୁହେଁ ଏଟିଏମ୍। ଏହି ନୂଆ ମେସିନ୍ ଖାଲି କରିଦେଇପାରେ ଆପଣଙ୍କର ଆକାଉଣ୍ଟ। ସାଇବର କ୍ରାଇମ୍ ବଢ଼ି ଚାଲିଥିବା ବେଳେ ଏକ ଚାଞ୍ଚଲ୍ୟକର ଖବର ଆସିଛି। ଲୁଟେରା ଟେକ୍ନୋଲୋଜିର ଏମିତି ବ୍ୟବହାର କରୁଛନ୍ତି ଯେ ଆପଣଙ୍କ ପକେଟରେ ବି ଥିବା ଏଟିଏମ୍ ବି ସୁରକ୍ଷିତ ନୁହେଁ। ସାଇବର ଲୁଟେରାଙ୍କର ହାତରେ ଏମିତି ଏକ ମେସିନ୍ ଲାଗିଛି, ଯାହା 100 ମିଟର ଦୂରରେ ପର୍ସ ଭିତରେ ରହିଥିବା ଏଟିଏମ୍କୁ ସ୍କାନ୍ କରି ସମସ୍ତ ଡାଟା ଚୋରି କରିପାରିବ। ତେଣୁ ଆଖି ପିଛୁଳାକେ ଖାଲି କରିଦେବ ଆପଣଙ୍କର ଆକାଉଣ୍ଟରୁ ଟଙ୍କା। ତେବେ ଏହି ମେସିନ୍ର ନାମ ହେଉଛି ୱାଇଫାଇ ସ୍କାମର। ହିମାଚଳ ପ୍ରଦେଶ ଏହି ପ୍ରକାରର କୌଣସି ମାମଲା ଆସିନାହିଁ, କିନ୍ତୁ ଆଶଙ୍କା କରାଯାଉଛି ବିଗତ ଦିନରେ ଯେଉଁ ଏଟିଏମ୍ କ୍ଲୋନିଂ ମାମଲା ଆସିଥିଲା, ସେଥିରେ ୱାଇଫାଇ ସ୍କାମର ବ୍ୟବହାର କରାଯାଇଥିଲା। ସାଇବର ଥାନା ପୋଲିସ ଏହି ଦିଗରେ ଯାଞ୍ଚ କରୁଛି। ତେବେ ସାଇବର ଥାନାର ଆଡିସନାଲ ଏସ୍ ନରବୀର ସିଂ ରାଠୋର କହିଛନ୍ତି, ଲୁଟେରା ଏଟିଏମ୍ ମେସିନ୍ରୁ ଟଙ୍କା କାଢ଼ୁଥିବା ଅବା ଅନ୍ୟ କୌଣସି ସ୍ଥାନରେ ଏଟିଏମ୍ରେ ଟଙ୍କା ପଇଠ କରୁଥିବା ଲୋକଙ୍କର କାର୍ଡକୁ ବ୍ୟବହାର କରନ୍ତି। ସାଇବର ଲୁଟେରା ସେହିଠାରୁ ଅଳ୍ପ କିଛି ଦୂରରେ ବସି ୱାଇଫାଇ ସ୍କାମର ନାମକ ଏକ ମେସିନ୍ ବ୍ୟବହାର କରନ୍ତି। ଏହି ମେସିନ୍ ଯାହାକୁ ଜିଏସ୍ଏମ୍ ମଡ୍ୟୁଲ ରିସିଭର ବୋଲି କୁହାଯାଏ। ତେବେ ଏହାର ସଫ୍ଟୱେୟାର କୌଣସି ଟର୍ମିନାଲ ଅଥବା ପିଓଏସ୍ ମେସିନ୍ ସହିତ ଜଡ଼ିତ ରହିଥାଏ। ଲୁଟେରା ଏଟିଏମ୍ ଠାରୁ ଦୂରରେ ରହି ଏହି ମେସିନ୍କୁ ଏକ୍ସରେ ମେସିନ୍ ଭଳି ବ୍ୟବହାର କରି ଏଟିଏମ୍କୁ ସ୍କାନ୍ କରିନିଏ। ଫଳରେ ଲୁଟେରା ଲାପଟପ୍ ଅଥବା ଅନ୍ୟ ଡିଭାଇସ୍କୁ ପେଟିଏମ୍ ପିନ୍ ନମ୍ବର ସହିତ ଅନ୍ୟ ସୂଚନା ଆସିଯାଏ। ତେବେ ଏହି ଗୋପନୀୟ ସୂଚନା ସାହାଯ୍ୟରେ ଲୁଟେରା ଏଟିଏମ୍ ତିଆରି କରି ବ୍ୟାଙ୍କ ଖାତାରୁ ଟଙ୍କା କାଢ଼ି ନେଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମଣିଷ ଶରୀରରେ କରୋନା ଟିକା ଦିଆଯିବା ପରେ ଆସିଲା ରୋଚକ ତଥ୍ୟ। ସଫଳତା ଦିଗରେ ଅଗ୍ରସର ହେଉଛି ଅକ୍ସଫୋର୍ଡ କରୋନା ଟିକା। ଏମିତିକି ଟିକା ନେବା ପରେ ବୟସ୍କ ଲୋକଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଥିବା ନେଇ ଆନ୍ତର୍ଜାତିକ ଗଣମାଧ୍ୟମର ରିପୋର୍ଟ ପ୍ରକାଶ ପାଇଛି। ତେବେ ଆଷ୍ଟ୍ରାଜେନିକା ସହିତ ମିଳିତ ସହଯୋଗରେ କୋଭିଡ-19 ଟିକା କୋଭିସିଲ୍ଡ ପ୍ରସ୍ତୁତ କରୁଛି ଅକ୍ସଫୋର୍ଡ ୟୁନିଭର୍ସିଟି। ପ୍ରାଥମିକ ପର୍ଯ୍ୟାୟରେ ଏହି ଟିକା ନେଇଥିବା ଲୋକଙ୍କର ମଧ୍ୟରୁ ଅଧିକ ରିସ୍କରେ ରହୁଥିବା ବୟସ୍କଙ୍କର ଶରୀରରେ ଉଭୟ ଆଣ୍ଟିବଡି ଓ ଟି ସେଲ୍ ବୃଦ୍ଧି ପାଉଥିବା ଗବେଷକମାନେ ଜାଣିବାକୁ ପାଇଛନ୍ତି। ତେବେ ଯାହାଦ୍ୱାରା ଆଗକୁ କରୋନା ଯୋଗୁଁ ଗୁରୁତର ଆକ୍ରାନ୍ତ ଓ ମୃତ୍ୟୁକୁ ରୋକିହେବ ବୋଲି ବିଶ୍ୱାସ ଉପୁଜୁଛି। ତା ସହିତ ଏହି ଟିକା ମାନବ ଶରୀରରେ ସୁରକ୍ଷିତ ବୋଲି ମଧ୍ୟ ଅନୁଭବ ହେଲାଣି। ତେବେ ସେପଟେ ଏହି ଟିକାର ସଫଳତା ଜାଣିବା ପରେ ଲଣ୍ଡନର ଏକ ହସ୍ପିଟାଲକୁ ଆସନ୍ତା ନଭେମ୍ବର 2 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଉଥିବା ଆନ୍ତର୍ଜାତିକ ଗଣମାଧ୍ୟମ ସନ୍ ନ୍ୟୁଜ୍ ପେପର ଖବର ପ୍ରକାଶ କରିଛି। ତେବେ ଯଦି ଏହି ଟିକା ସମ୍ପୂର୍ଣ୍ଣ ସଫଳ ହୁଏ, ତାହେଲେ ସାରା ବିଶ୍ୱରେ 10 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇସାରିଥିବା ମହାମାରୀ କରୋନା ଉପରେ ବିଜୟ ପ୍ରାପ୍ତ ହୋଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରୁ ଫେରିଯାଉଛି ମୌସୁମୀ, ବର୍ଷା ଯିବ ଶୀତ ଆସିବ। ରାଜ୍ୟରୁ ବିଦାୟ ନେଉଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟଠାରୁ 10 ଦିନ ବିଳମ୍ବରେ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି 8ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ରୂପେ ମୌସୁମୀ ବିଦାୟ ନେଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା। ତେବେ ସେହିପରି ମୟୂରଭଞ୍ଜର କିଛି ଅଂଶ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ରୂପରେ ବିଦାୟ ନେଇଛି। ଏହା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀର ବିଦାୟ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ହୋଇପଡ଼ିଥିବାରୁ 28 ଅକ୍ଟୋବର ସୁଦ୍ଧା ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ରୂପରେ ବିଦାୟ ନେଇଯିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଅନ୍ୟପକ୍ଷରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପ୍ରକାର ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଆକାଶ ମେଘମୁକ୍ତ ରହିବା ସହିତ ଖରା ପାଗ ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ନଭେମ୍ବର 1ରୁ ପୁଣି ରାଜ୍ୟରେ ବର୍ଷା ହେବ। ବିଶେଷ କରି ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ଆସନ୍ତା 30 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ରହିଥିବାରୁ ରାଜ୍ୟର 1ରୁ 3 ତାରିଖ ପର୍ଯ୍ୟନ୍ତ ଅଳ୍ପ ବହୁତ ବର୍ଷା ପାଗ ସହିତ ମେଘୁଆ ରହିବ। ପାଣିପାଗ ବିଶେଷଜ୍ଞ ପଶୁପାଳକ କହିଛନ୍ତି, ପ୍ରଶାନ୍ତ ମହାସାଗରରେ ରହିଥିବା ଦୁଇଟି ବାତ୍ୟା ମଧ୍ୟରୁ ଗୋଟିଏ ସମୁଦ୍ର ଭିତରେ ଦୁର୍ବଳ ହୋଇ ଏବେ ଭିଏତନାମରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମାଙ୍କୁ ବିଶ୍ରାମ, 3 ଫର୍ମାଟରେ ମଙ୍ଗ ଧରିଲେ ବିରାଟ କୋହଲି। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। 3ଟି ଫର୍ମାଟ ପାଇଁ ଦଳ ଘୋଷଣା ହୋଇଛି। ଏହି ଗସ୍ତରୁ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ଏହା ସହିତ 3ଟି ଯାକ ଫର୍ମାଟରେ ବିରାଟ କୋହଲି ଅଧିନାୟକ ହୋଇଛନ୍ତି। ଅନ୍ୟପକ୍ଷରେ ବରୁଣ ଚକ୍ରବର୍ତ୍ତୀଙ୍କୁ ପ୍ରଥମ ଥର ପାଇଁ ଦଳରେ ସାମିଲ କରାଯାଇଛି। ବିରାଟ କୋହଲି, ମୟଙ୍କ ଅଗ୍ରୱାଲ, ପୃଥ୍ୱୀ, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ, ହନୁମା ବିହାରୀ, ଶୁଭମନ ଗିଲ୍, ରିଦ୍ଧିମାନ ଶାହା, ରିଷଭ ପନ୍ତ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଉମେଶ ଯାଦବ, ନବଦୀପ ସାଇନି, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ମହମ୍ମଦ ସିରାଜ ଏହିମାନେ ଟେଷ୍ଟ ଦଳରେ ସାମିଲ ହୋଇଛନ୍ତି। ତେବେ ଦିନିକିଆ ଦଳ ପାଇଁ ବିରାଟ କୋହଲି, ଶିଖର ଧାୱନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ମୟଙ୍କ ଅଗ୍ରୱାଲ, ଶୁଭମନ ଗିଲ୍, ରିଦ୍ଧିମାନ ଶାହା, ରିଷଭ ପନ୍ତ, ଜସପ୍ରୀତ ବୁମରା, ମହମ୍ମଦ ସାମି, ନବଦୀପ ସାଇନି, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଚହଲ, ଶାର୍ଦ୍ଦୁଲ ଠାକୁର ଦିନିକିଆ ଦଳ ପାଇଁ ଚୟନ କରାଯାଇଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।